ଦାନ୍ତେୱାଡ଼ା ଜିଲ୍ଲାର ନକ୍ସଲି ଇଲାକାରେ ଘଞ୍ଚ ଜଙ୍ଗଲ ଏବଂ ପାହାଡ଼ ମଧ୍ୟରେ ଥିବା ଏହି ମନ୍ଦିର 137 ବର୍ଷ ଧରି ମାତ୍ର 32ଟି ଖମ୍ବରେ ଛିଡ଼ା ହୋଇଛି। ଏମିତି ତ କୁହାଯାଏ ଯେ ରାଜା ଭୁଲରେ ଏହି ମନ୍ଦିରକୁ ଏମିତି ଭାବରେ ବନାଇ ଦେଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ଏହି ମନ୍ଦିରକୁ ସିଲେଇ ହୋଇଥିବା ବସ୍ତ୍ର ପରିଧାନ କରି ଯିବାକୁ ମନା। ଏଠାରେ ପୁରୁଷଙ୍କୁ ଧୋତି କିମ୍ବା ଲୁଙ୍ଗି ପିନ୍ଧି ପ୍ରବେଶ କରିବାକୁ ଦିଆଯାଏ। କୁହାଯାଏ ଯେ ଦେବୀ ସତୀଙ୍କ ଏଠାରେ ଦାନ୍ତ ଖସିଥିଲା, ଏଥିପାଇଁ ତାଙ୍କୁ ଦାନ୍ତେଶ୍ୱରୀ ମାତା କୁହାଯାଏ। ରାଜଧାନୀରୁ ପ୍ରାୟ 380 କିଲୋମିଟର ଦୂର ଦାନ୍ତେୱାଡ଼ାରେ ଶଙ୍ଖିନୀ ଏବଂ ଡଙ୍କିନୀ ନଦୀର ସଙ୍ଗମରେ ସ୍ଥିତ ଏହି ମନ୍ଦିରର ନିର୍ମାଣର କାହାଣୀ ବହୁତ ରୋଚକପୂର୍ଣ୍ଣ। କୁହାଯାଏ, ଏହି ମନ୍ଦିରର ନିର୍ମାଣ ମହାରାଜା ଅନମଦେବ କରିଥିଲେ। ପ୍ରତାପୀ ରାଜା ଅନମଦେବ ଏଠାରେ ଆରାଧ୍ୟ ଦେବୀ ମା ଦାନ୍ତେଶ୍ୱରୀ ଏବଂ ମା ଭୁବନେଶ୍ୱରୀ ଦେବୀଙ୍କ ସ୍ଥାପନା କରିଥିଲେ। ଏକ ଦନ୍ତକଥା ମୁତାବକ, ଅନମଦେବ ଯେତେବେଳେ ମୋଗଲଙ୍କ ଠାରୁ ପରାଜିତ ହୋଇ ଜଙ୍ଗଲରେ ଏଣେ ତେଣେ ବୁଲୁଥିଲେ, ସେତେବେଳେ କୁଳଦେବୀ ତାଙ୍କୁ ଦର୍ଶନ ଦେଇ କହିଲେ ଯେ ମାଘ ପୂର୍ଣ୍ଣିମା ଅବସରରେ ଘୋଡ଼ା ଉପରେ ବସି ବିଜୟ ଯାତ୍ରା ଆରମ୍ଭ କରିବାକୁ। ସେ ଯେଉଁଠାକୁ ଯିବେ, ସେଠାରେ ସେଠାରେ ତାଙ୍କ ରାଜ୍ୟ ହୋଇ ହୋଇଯିବ ଏବଂ ସ୍ୱୟଂ ଦେବୀ ମା ତାଙ୍କ ପଛରେ ଚାଲିବେ, କିନ୍ତୁ ଯେପରି ସେ ପଛକୁ ବୁଲି ଚାହିଁବେ ନାହିଁ। ବରଦାନ ଅନୁଯାୟୀ ରାଜା ବାରଙ୍ଗଲର ଗୋଦାବରୀ ତଟରେ ଉତ୍ତର ଆଡ଼କୁ ନିଜ ଯାତ୍ରା ଆରମ୍ଭ କଲେ। ରାଜା ନିଜ ପଛରେ ଆସୁଥିବା ମାତାଙ୍କ ଅନୁମାନ ମାତା ପିନ୍ଧିଥିବା ପାଉଁଜିର ଘୁଙ୍ଗୁର ଶବ୍ଦରେ କରୁଥିଲେ। ଶଙ୍ଖିନୀ ଏବଂ ଡଙ୍କିନୀର ତ୍ରିବେଣୀ ନଦୀ ସ୍ରୋତରେ ଦେବୀ ମାଙ୍କ ପାଉଁଜିର ଶବ୍ଦ ଶୁଭାଗଲା ନାହିଁ, ଯେଉଁ କାରଣରୁ ରାଜା ପଛକୁ ବୁଲି ଦେଖିଦେଲେ, ଯାହାପରେ ସେହିଠାରେ ହିଁ ମାତା ଅଟକିଗଲେ। ଏହାର କିଛି ସମୟ ପରେ ମା ଦାନ୍ତେଶ୍ୱରୀ ରାଜାଙ୍କୁ ସ୍ୱପ୍ନାଦେଶ ଦେଇ କହିଲେ ଯେ ଶଙ୍ଖିନୀ ଡଙ୍କିନୀ ନଦୀ ସଙ୍ଗମରେ ସେ ସ୍ଥାପିତ ଅଛନ୍ତି। କୁହାଯାଏ ଯେ ମା ଦାନ୍ତେଶ୍ୱରୀଙ୍କ ପ୍ରତିମା ପ୍ରକଟ ହୋଇଥିବା ମୂର୍ତ୍ତି ଅଟେ ଏବଂ ଗର୍ଭଗୃହ ବିଶ୍ୱକର୍ମା ଦ୍ୱାରା ନିର୍ମିତ ହେଲା। ଶେଷ ମନ୍ଦିରର ନିର୍ମାଣ କାଳାନ୍ତରରେ ରାଜା କରିଥିଲେ। ତେବେ ଏବେ ଆସନ୍ତୁ ଜାଣିବା ଏହି ମନ୍ଦିରକୁ ଆପଣ କେମିତି ଯିବେ। ଏଠାକୁ ପହଞ୍ଚାଇବା ପାଇଁ ସଡ଼କ ମାର୍ଗର ସାଧନ ସୁଗମ ରହିଛି। ରାୟପୁରରୁ ବସ୍ରେ ଜଗଦଲପୁର ପହଞ୍ଚି ଦାନ୍ତେୱାଡ଼ାରେ ପହଞ୍ଚିବେ। ମନ୍ଦିର ପ୍ରସିଦ୍ଧ ହେବା କାରଣରୁ ଭକ୍ତ ଏବଂ ସାଧୁମାନଙ୍କର ଅଭାବ ପଡ଼ିନଥାଏ। Bureau report, K news Odisha.